ତ ଭାଇମାନେ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଆମେ ଆପାଚି RTR 160 4Vର ସର୍ଭିସିଂ ଆଇକନ୍ଟା ରିମୁଭ୍ କେମିତି ହେଇପାରିବ। ତ ସର୍ଭିସିଂ ଆଇକନ୍ ଦେଖିପାରୁଥିବେ, ମୋର ସର୍ଭିସିଂ ଅଲରେଡ଼ି ସରିଯାଇଛି, ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ସର୍ଭିସ୍ ଆଇକନ୍ଟା ଆମେ ରିମୁଭ୍ କେମିତି କରିବା, ମୋର ଏଇଟା ଆସୁଛି। ତ ଫାଷ୍ଟ ଆପଣ ଦେଖିବେ, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଏମ୍। ଏମ୍ ଚିହ୍ନ ଯେଉଁ ଅଛି, ଆମେ ତାକୁ ପ୍ରେସ୍ କରିବା। ପ୍ରେସ୍ କରି ଟ୍ରିପ୍ ଥିଲା, ଟ୍ରିପ୍ 2 ହେଲା ବର୍ତ୍ତମାନ। ତାପରେ ହାଇ ସ୍ପିଡ଼, ଏଇଟା ହେଉଛି ଆମର ହାଇ ସ୍ପିଡ଼। ତାପରେ ଏଇଟା ହେଉଛି 60 କିମି ପର୍ ଆୱାର, କେତେ ସେକେଣ୍ଡରେ ଯାଇଛି ଗାଡ଼ି। ତାପରେ ହେଉଛି ଓଡୋ ଟୋଟାଲ୍ କିଲୋମିଟର। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ହାଇ ସ୍ପିଡ଼କୁ ଲେଫ୍ଟ ସାଇଡ଼୍ ଏମ୍ ବଟନ୍ ଚିପିକି ହାଇ ସ୍ପିଡ଼କୁ ଗାଡ଼ିକି ଆଣିବାକୁ ପଡ଼ିବ। ମୋର 129 ଯାଇଛି ହାଇ ସ୍ପିଡ଼। ତାପରେ ଆମର ଯେଉଁ ଏମ୍ ବଟନ୍ ଲେଫ୍ଟରେ ଥିବା ଆଉ ରାଇଟ୍ରେ ଯେଉଁ ଏସ୍ ବଟନ୍ ଅଛି, ଦୁଇଟାକୁ ଏକା ସାଙ୍ଗରେ ଚିପିକି ଧରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଏ ସର୍ଭିସ୍ ଆଇକନ୍ଟା ରିମୁଭ୍ ନ ହୋଇଛି। ତ ବର୍ତ୍ତମାନ ମୁଁ ଚିପିକି ଧରୁଛି ଦୁଇଟା ଆଇକନ୍କୁ। ତ ଷ୍ଟାର୍ଟ। ତ ଚିପିକି ଧରିବା, ଅପେକ୍ଷା କରିବା ଯେପର୍ଯ୍ୟନ୍ତ ଆମର ସର୍ଭିସିଂ ଆଇକନ୍ଟା ରିମୁଭ୍ ନ ହେଇଛି। ତ ହାଇ ସ୍ପିଡ଼କି ଆଣିବାକୁ ପଡ଼ିବ ଫାଷ୍ଟ। ଆମର ଗାଡ଼ିକୁ ହାଇ ସ୍ପିଡ଼କୁ ଆଣିକି ଦୁଇଟା ସୁଇଚ୍କୁ ଏକା ସାଙ୍ଗରେ ଚିପିକି ଧରିବା ଯେପର୍ଯ୍ୟନ୍ତ ଆମର ସର୍ଭିସିଂ ଆଇକନ୍ଟା ରିମୁଭ୍ ନ ହେଇଛି। ଦେଖିବା କେତେ ସମୟ ପରେ ଆମର ରିମୁଭ୍ ହେଉଛି। ବର୍ତ୍ତମାନ 6ଟା 4 ହେଇଛି, ଆପଣ ଦେଖିପାରୁଥିବେ ଗାଡ଼ି ନ୍ୟୁଟ୍ରାଲ୍ ଅଛି। ତ ଦେଖନ୍ତୁ ଆପଣ, ମିନିମମ୍ 30 ସେକେଣ୍ଡ ଭଳିଆ ଲାଗିଲା ପାଖାପାଖି ମୋତେ ଭାବୁଛି ଯାହା। ତ ସର୍ଭିସିଂ ଆଇକନ୍ଟା ବର୍ତ୍ତମାନ ପଳେଇଛି। ତ ଏଇଟା ରିମୁଭ୍ କରିବା ପାଇଁ ଆପଣଙ୍କୁ ସର୍ଭିସିଂ ପରେ ସୋରୁମ୍ରେ ତ କରିଦେବେ। ଯଦି ନ କରିପାରୁଛନ୍ତି, ନ କରିଛନ୍ତି କି ଭୁଲି ଯାଇଛନ୍ତି କି ଆପଣ ବାହାରେ କେଉଁଠି ସର୍ଭିସିଂ କରୁଛନ୍ତି, ତ ଏଇଟା ରିମୁଭ୍ କରିବା ପାଇଁ ଆପଣ ହାଇ ସ୍ପିଡ଼କୁ ଫାଷ୍ଟ ଗାଡ଼ିକୁ ଏମ୍ରେ ଚିପି ଚିପି ଆପଣ ଫାଷ୍ଟ ହାଇ ସ୍ପିଡ଼ ଅପସନ୍କୁ ଆଣନ୍ତୁ। ତାପରେ ଦୁଇଟା ସୁଇଚ୍କୁ ଏକା ସାଙ୍ଗେ ଚିପିକି ଧରନ୍ତୁ। କିଛି ସମୟ ଧରିଲା ପରେ ଆପେ ଆପେ ଏ ଆମର ସର୍ଭିସିଂ ଆଇକନ୍ଟା ରିମୁଭ୍ ହେଇଯିବ। ତ ଆଜି ଭିଡ଼ିଓ ଏତିକି। ଆପଣଙ୍କ ସହିତ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।